Hi, hello, back to my YouTube channel Odia Blogger Ranjit. ତ ଚ୍ୟାଲେଞ୍ଜର ଆଜି ହେଉଛି 3 ଦିନ। ତ ଆଜି ଆମେ ମହାରାଷ୍ଟ୍ର ମାର୍କେଟ ବୁଲିବା। ତ ଆମ ଗାଁ ଗହଳିରେ ଯେମିତି ହାଟ ହୁଏ, ଆଜି ମହାରାଷ୍ଟ୍ର ବି ସେମିତି ଗୋଟେ ଜାଗାରେ ହାଟ ହେଉଛି, ହେଲା କି। ସେଇଠିକୁ ଆମେ ଯିବା, କ'ଣ କ'ଣ ଆମେ ପନିପରିବା ଆଣୁଛୁ, କ'ଣ ନାହିଁ, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ହେଲା କି। ତ ଏବେ ଆମେ ସବୁ ବାହାରିଛୁ, ତ ଆସୁଛନ୍ତି ସେମାନେ, ମୁଁ ଆଗୁଆ ବାହାରି ଆସିଛି ଏପଟେ। ତ ଚାଲନ୍ତୁ, ଦେଖା ହେବା ଡାଇରେକ୍ଟ ରାସ୍ତାରେ। ସାଙ୍ଗମାନେ, ଦେଖନ୍ତୁ, ଏବେ ଆମେ ଗାଡ଼ିରେ ବସିଛୁ। ତ ଆପଣମାନଙ୍କୁ ଆଜି ମୁଁ ମହାରାଷ୍ଟ୍ର ମାର୍କେଟ ଦେଖେଇବି। ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମାର୍କେଟରେ କ'ଣ କ'ଣ ଜିନିଷ ସବୁ ମିଳେ ଏଠି, ହେଲା କି। ଚାଲନ୍ତୁ। ସାଙ୍ଗମାନେ, ଏବେ ମୁଁ ମାର୍କେଟ ଭିତରେ ଆସିକି ପହଞ୍ଚିଛି। ତ ଏବେ ମୁଁ ଦେଖେଇବି ମାର୍କେଟରେ କ'ଣ କ'ଣ ମିଳୁଛି, ହେଲା କି। ତ ମୁଁ ଫାଷ୍ଟ ଟାଇମ୍ ମାନେ ବଜାର ଭିତରେ, ମାନେ ମାର୍କେଟ ଭିତରେ ଭିଡ଼ିଓ କରୁଛି। ତ ଦେଖନ୍ତୁ, ପରିବା କେମିତି ଆସିଛି, ପୁରା ସେମ୍। ଏବେ ଆଳୁ ଏଇଠି।
आलू 30 है, 50 का 2 है।
50 का 2 ନେଇଯିବା। ଛୋଟିଆ ଆଳୁ ଅଛି। ଗାଇସ୍, ବହୁତ ପ୍ରବଳ ବର୍ଷା ହେଲା, ସେଥିପାଇଁ ମୁଁ ହାଟରେ ଭିଡ଼ିଓ ବନେଇ ପାରିଲିନି, ତ ସରି। କାହିଁକି ଦେଖନ୍ତୁ, ପୁରା ମାନେ ବର୍ଷାରେ କେମିତି ମାନେ ପେଚ୍ ପେଚ୍ କରୁଛି, ହେଲା କି। ତ ଭିଡ଼ିଓଟା ବନେଇ ପାରିଲିନି। ତଥାପି ଆମେ ମାର୍କେଟରେ ଏଭଳିଆ ଭିଜି ଭୁଜାକି ଟିକେ ମାର୍କେଟିଂ କରିକି ଆସିଲୁ। ତ ରୁମ୍ରେ ଦେଖା ହବା କ'ଣ କ'ଣ ଆଣିଲି। ଆଉ ଗାଇସ୍, ଦେଖନ୍ତୁ କେମିତି ବର୍ଷା ହେଉଛି, ହେଲା କି। ତ ଏଇଠି ଆମେ ଟିକେ ଛିଡ଼ା ହେଇଛୁ, ଆଉ ବର୍ଷାରେ ଭିଜି ଭିଜି ଗଲେ କାଳେ ଜ୍ୱର ହେଇଯିବ, ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ। ଆଉ ମାନେ ବାହାର ଲୋକର ପିଣ୍ଡାରେ ଠିଆ ହେଇଛୁ ନା, କାଳେ କିସ କିଏ କିସ କହିଦେବ, ଆମେ ତ ସେଇଟା ଜାଣିନୁ, ତଥାପି ଠିଆ ହେଇଯାଇଛୁ। ତ ଆସିଲେ ଆମେ ସରି ମାଗିଦେବୁ, କିଛି କଥା ନାହିଁ। ଏମିତି ସିଚୁଏସନରେ ବି କ'ଣ କରିବ, ଆଉ ବାଧ୍ୟ କରିବୁ। ବାହାର ଲାଇଫ୍ ବହୁତ ଟେନସନ୍, ଯିଏ ରହିଛି ସେ ଜାଣିଛି, ସତ କଥା। ତ ଏବେ ଟିକେ ବର୍ଷା ଛାଡ଼ିଗଲା, ଏବେ ଚାଲିବା ପୁଣି ଆମ